ସପ୍ତାହେ ବିଳମ୍ବରେ ହେଲେ ମଧ୍ୟ କୋରୋନା ଟିକା ପାଇଁ ରାଜ୍ୟ ସରକାର ଆହ୍ବାନ କରିଥିବା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ୨ ବିଡର୍ ଆବେଦନ କରିଛନ୍ତି। ସେମାନଙ୍କର ଡକ୍ୟୁମେଣ୍ଟେସନ ଜାରି ରହିଥିବା ବେଳେ ଟେକ୍ନିକାଲ କ୍ସିଅରାନ୍ସ ଏପର୍ଯ୍ୟନ୍ତ ଆସିପାରିନାହିଁ। ଆଉ ଏଭଳି ପରିସ୍ଥିତିରେ ପ୍ରାଇସ ବିଡକୁ ୯ ତାରିଖ ଯାଏ ଘୁଞ୍ଚାଇ ଦିଆଯାଇଛି। ବିଡିଂ ପ୍ରକ୍ରିୟା ଯଦି ଏଭଳି ଚାଲିଥାଏ, ତେବେ ଟେଣ୍ଡର ଆବେଦନ କରିଥିବା ସଂସ୍ଥା କେବେ ସୁଦ୍ଧା କାର୍ଯ୍ୟାଦେଶ ପାଇବେ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏଭଳି ହେଲେ ଗ୍ଲୋବାଲ ଟେଣ୍ଡର ସଫଳ ହେବ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏହା ସତ୍ତ୍ୱେ ରାଜ୍ୟ ସରକାର ସମସ୍ତ ବର୍ଗର ଲୋକଙ୍କୁ ଟିକା ଦେବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି।
କେତେ ସଫଳ ଗ୍ଲୋବାଲ ଟେଣ୍ଡର? ବିଡରଙ୍କ ଡକ୍ୟୁମେଣ୍ଟେସନ ଜାରି। ୯ ତାରିଖରେ ପ୍ରାଇସ୍ ବିଡିଂ, କାର୍ଯ୍ୟାଦେଶ କେବେ? ଟିକା କିଣାରେ ସହାୟକ ହେବ ତ ଟେଣ୍ଡର? ଏତେ ଚେଷ୍ଟା ପରେ ବି ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡରରେ ଆବେଦନ କରିଛନ୍ତି ମାତ୍ର ୨ ଜଣ ବିଡର। ବିଡରଙ୍କ ଡକ୍ୟୁମେଣ୍ଟେସନ ଜାରି ରହିଛି। ପ୍ରାଇସ୍ ବିଡିଂ ପାଇଁ ୯ ତାରିଖ ଧାର୍ଯ୍ୟ ବି ହୋଇଛି। ହେଲେ ସବୁକିଛି ନିର୍ଭର କରୁଛି ଟେଣ୍ଡରର ଟେକ୍ନିକାଲ କ୍ଲିୟରାନ୍ସ ଉପରେ। ତାହା ହୋଇ ନ ପାରିଲେ କେଉଁ ସଂସ୍ଥା ଟେଣ୍ଡର ପାଇବ ତାହା ସ୍ପଷ୍ଟ ହେବ ନାହିଁ। ଆଉ ଯଦି ସେହି ବିଡର ଟେଣ୍ଡର ନ ପାଆନ୍ତି, ତେବେ ଗ୍ଲୋବାଲ ଟେଣ୍ଡର ସଫଳ ହେବ କି ନାହିଁ ତାହା ମଧ୍ୟ କହିବା କାଠିକର। କେଉଁ ଦୁଇଟି ଟିକା କମ୍ପାନୀ ଆବେଦନ କରିଛନ୍ତି ତାହା ଏଯାବତ୍ ସ୍ପଷ୍ଟ ହୋଇପାରିନାହିଁ। ପ୍ରି ବିଡିଂରେ ଭାରତର ଦୁଇ ଟିକା କମ୍ପାନୀ ସେରମ୍ ଏବଂ ଭାରତ ବାୟୋଟେକ୍ ମଧ୍ୟ ସାମିଲ ହୋଇନାହାନ୍ତି। ତେଣୁ ଗ୍ଲୋବାଲ ଟେଣ୍ଡର ବାସ୍ତବିକ ଟିକା କିଣିବାରେ କେତେ ସହାୟକ ହେବ ତାହା ଏବେ ବି ଏକ ଅସମାହିତ ପ୍ରଶ୍ନ।
ନା, କାଲି ତ ACS କହିଥିଲେ, କାଲି ବି ସମସ୍ତଙ୍କୁ ଜଣାଯାଇଛି। ଦୁଇଟି କମ୍ପାନୀ ଆସିଥିଲେ, ତାଙ୍କର ଡକୁମେଣ୍ଟର ଭେରିଫିକେସନ୍ ଚାଲିଛି, ଗୋଟେ ଦୁଇ ଦିନ ଭିତରେ ଜଣାପଡ଼ିବ। ନା, କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ, ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ଼୍ କରାହେବ, କମିଟି ଡିସାଇଡ଼୍ କରିବେ।
ଗୋଟାଏ ପଟେ ରାଜ୍ୟ ସରକାର ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଥିବା ବେଳେ ଟିକା ଆସିବା ମଧ୍ୟରେ ରାଜ୍ୟର ପ୍ରତ୍ୟେକ ବର୍ଗର ଲୋକଙ୍କୁ କିଭଳି ଟିକାକରଣରେ ସାମିଲ କରାଯିବ ସେଥିପାଇଁ ଚେଷ୍ଟା ଚାଲିଛି। ରାଜ୍ୟରେ ସଂକ୍ରମଣ ହାର ଖସୁଥିବା ବେଳେ ଲକଡାଉନ କୋହଳ କରିବାକୁ ଚିନ୍ତା କରାଯାଉଛି। ରାଜ୍ୟରେ କୋରୋନା ସ୍ଥିତିରେ ସୁଧାର ଆସୁଛି। ଭୁବନେଶ୍ୱରରେ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକଙ୍କୁ ମଧ୍ୟ ଟିକାକରଣରେ ସାମିଲ କରିଛି ବିଏମ୍ସି। ସୋମବାରଠାରୁ ଅକ୍ସିଜେନ୍ କନସେନ୍ଟ୍ରେଟର ଆପ୍ ମାଧ୍ୟମରେ ବୁକ୍ କରି ତାର ବ୍ୟବହାର ସମ୍ପର୍କରେ ସୂଚନା ଦିଆଯିବ। କୋଭିଡ୍ ଟୋଲ୍ ଫ୍ରି ନମ୍ବର 1929ରେ ମଧ୍ୟ ସ୍ୱତନ୍ତ୍ର ବ୍ୟକ୍ତିବିଶେଷଙ୍କୁ ନିୟୋଜିତ କରାଯିବାକୁ ଯୋଜନା କରାଯାଇଛି। ବର୍ତ୍ତମାନ 100ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଥିବାବେଳେ ଆବଶ୍ୟକ ସ୍ଥଳେ ଏହି ସଂଖ୍ୟାକୁ ବୃଦ୍ଧି କରାଯିବ। ରୋଗୀଙ୍କ ସମ୍ପର୍କରେ ତାଙ୍କ ସମ୍ପର୍କୀୟଙ୍କୁ ସୂଚନା ଦେବାକୁ ହେଲ୍ପ ଡେସ୍କ ସ୍ଥାପନ କରାଯାଇଛି।
ଏକ୍ସପେକ୍ଟେଡ୍ ଆମର ଯେମିତି ଡିକ୍ଲାଇନ୍ କରିବାର ଥିଲା କରୁଛି, ପଜିଟିଭ୍ ହାର କମି ଚାଲିଛି, ଏବେ 10%କୁ ଆସିଲାଣି, ଯେଉଁଟାକି ଆମେ ଭାବୁଛି, ମୁଁ ଭାବୁଛି ବୋଧେ ଆମେ ଯେତେବେଳେ ଲକଡାଉନ୍, ଏଇ ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ସରିଲା ବେଳକୁ ଆମର 5% କିଛି ପାଖାପାଖି ଆସିଯାଇଥିବ। ତେଣୁ ଆମର ହୁଏତ ଲକଡାଉନ୍ ଏକ୍ସଟେନସନ୍ ଦରକାର ନ ପଡ଼ିପାରେ ମେଜରିଟି ଅଫ୍ the ଜାଗାରେ। କେବଳ ଯଦି କିପରି ସିଲେକ୍ଟେଡ୍ ଜାଗାରେ ଯଦି ଆମର ପଜିଟିଭିଟି ହାର 10ରୁ ଉପରେ ରହୁଥିବ, ସିଲେକ୍ଟେଡ୍ ସେଇ କେତେଟା ଜାଗାରେ ରେଷ୍ଟ୍ରିକ୍ସନ୍ ହୁଏତ ଟିକେ କଣ୍ଟିନ୍ୟୁ କରିବ।
ଆମର ଅକ୍ସିଜେନ୍ କନସେନ୍ଟ୍ରେଟର ଦେଖନ୍ତୁ ଆମ ପାଖକୁ ଆସିଯାଇଛି। ଆମର ଆପ୍ ମଧ୍ୟ ଯେଉଁଥିରେ ବୁକିଂ କରିପାରିବେ ସେ ଆପ୍ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି କି ମଣ୍ଡେଠୁ ଆମେ ସେ କାର୍ଯ୍ୟକ୍ରମ ବି ଆରମ୍ଭ କରିପାରିବୁ।
ଲକଡାଉନ ସରିବା ବେଳକୁ ପଜିଟିଭିଟି ରେଟ୍ 5% ପାଖାପାଖି ଖସି ଆସିଥିବ ବୋଲି ଅନୁମାନ କରାଯାଉଛି। ଆଗକୁ ଅଧିକାଂଶ ସ୍ଥାନରେ ଲକଡାଉନର ଆବଶ୍ୟକ ପଡ଼ିନପାରେ। ହୁଏତ କିଛି ସ୍ଥାନରେ କଟକଣା ଜାରି ରହିପାରେ। ଗ୍ରାମାଞ୍ଚଳରେ 53% ସଂକ୍ରମଣ ବାହାରୁଥିବା ବେଳେ ସହରାଞ୍ଚଳରେ 47%ର ରିପୋର୍ଟ ଆସୁଥିଲା। ତେବେ ବର୍ତ୍ତମାନ ସେଭଳି ସ୍ଥିତି ଆଉ ନାହିଁ। ତେଣୁ କ୍ରମଶଃ କଟକଣା କୋହଳ ହୋଇପାରେ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।